अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା, ମୁଁ ତିନି ଗଣିବି। ଯଦି ତମେ ତା ଭିତରେ କବାଟ ନ ଖୋଲିଛ, ତାହେଲେ ତମେ ଆମ ମାନଙ୍କର ମଲା ମୁହଁ ଦେଖିବ। 1, 2।
ମାନିନୀ, ଏନେ କିରୋସିନ ନେ, ଢାଳି ଦେ ଆମ ସମସ୍ତଙ୍କ ଉପରେ, ଲଗେଇ ଦେ ନିଆଁ। ବାବା, 3।
ତମେ ଆମକୁ କ୍ଷମା କରିଦବ ବାବା।
ନାଇଁ ମାନିନୀ, ନାଇଁ।
ତମେ ଏମିତି କାହିଁକି କରୁଛ?
ବାବା, ତମେ କଣ ସେ କଥା ଆମେ ଜାଣିଛୁ। ଅନ୍ୟ କାହାର ଭୁଲ ପାଇଁ ତମେ ନିଜକୁ କଣ ପାଇଁ କଷ୍ଟ ଦଉଛ ବାବା? ମୋ ବାବା କଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ହଁ, ଆମ ସ୍ୱାମୀ କଣ ମୁଁ ବି ସେ କଥା ଭଲରେ ଜାଣିଛି।
ଅନ୍ୟ ଲୋକଙ୍କ କଥା ଭାବିକି ତମେ ବ୍ୟସ୍ତ ହୁଅନି ବାବା, ତମ ପାଇଁ ଆମେ ଅଛୁ। ବାବା, ମୁଁ ତମକୁ ଗୋଟେ କଥା କହିବି, ତମେ ରଖିବ ନା?
ହଁ ମାନିନୀ, ତୁ ଯାହା କହିବୁ କହ, ମୁଁ ତୋ କଥା ନିଶ୍ଚୟ ରଖିବି, କହ।
ତମେ ନା ଆମକୁ ଆଉ ଜମା ଆଭଏଡ କରିବନି। ଯଦି ତମର ଇଚ୍ଛା ହବ ତାହେଲେ ମତେ ଦିଟା ଜାବନା ମାରିଦବ, ହେଲେ ଆମ ପାଖରୁ ଦୂରେଇ ରହିବନି ବାବା, ଦୂରେଇ ରହିବନି।
ନା ମାନିନୀ ନା, ଆଜିଠୁ ଆଉ ତମମାନଙ୍କୁ ମୁଁ କେବେ ବି ଦୂରେଇ ଦେବିନି, କେବେ ବି ନୁହଁ।
ଇଏ ହଉଛନ୍ତି ବିଶ୍ୱନାଥ, ନାଇଁ ନାଇଁ, ବିଶ୍ୱନାଥ ସ୍ୱାମୀଜୀ।
ଆପଣଙ୍କ ବିହେଭିୟର ମତେ ବହୁତ ହର୍ଟ କରିଛି। ମୁଁ ଆପଣଙ୍କୁ କେବେ ବି କ୍ଷମା କରିବିନି ହେଜେ, କେବେ ବି ନୁହଁ।
ମାନିନୀ, ମୁଁ ଜାଣିଛି ତମର କିଛି ଦୋଷ ନାହିଁ, କିନ୍ତୁ ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୋତେ ଏମିତି କରିବାକୁ ପଡ଼ିଲା।
ଜୀବନରେ ଆଉ ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ଆଉ ସେ ପରିବାରକୁ କେବେ ବି ଫେରିବିନି କି ସେ ଘରେ ପାଦ ବି ରଖିବିନି ହେଜେ, କେବେ ନୁହଁ।
ମୋତେ ଯେତେ କଷ୍ଟ ହଉ ପଛେ ତୁମେ ପୁଣି ଥରେ କେମିତି ଏ ଘରକୁ ଫେରି ଆସିବ ସେଇଟା ମୋତେ ବହୁତ ଭଲ ଭାବରେ ଜଣାଅଛି। ସେଥିପାଇଁ ତମ ପାଖକୁ ଗୋଟେ ସରପ୍ରାଇଜ ପଠେଇଛି।
ଆରେ, ତମେ ମାନେ ସମସ୍ତେ ହଠାତ୍ ଏଠି କେମିତି?
କାଇଁ, ଆମେ କଣ ଆସିପାରିବୁନି?
ହଁ, ଆସିପାରିବ। ତମମାନଙ୍କର ଯେତେବେଳେ ଇଚ୍ଛା ତମେ ମାନେ ସେତେବେଳେ ଆସିପାରିବ। ଘର ତ ସମସ୍ତଙ୍କର ନା।
ଠିକ ଅଛି ଦିଦି, ଆପଣଙ୍କ ପାଇଁ ଜଣେ ସରପ୍ରାଇଜ ପଠେଇଛନ୍ତି।
ସରପ୍ରାଇଜ? ଏଜେ, ଆପଣ ଯେତେ ଚେଷ୍ଟା କଲେ ବି ମୁଁ ଆପଣଙ୍କ ଘରକୁ ଆଉ କେବେ ବି ଫେରିବିନି।
ଭାଇ, ଭେଣ୍ଡି କେତେ?
ଭେଣ୍ଡି କିଲୋ 40।
40? ହଉ, ମତେ 1 କିଲୋ ଦେଇଦିଅ।
ବାଛନ୍ତୁ।
ସରିତା, ଆଜି ତମର ରୋଷେଇ ସରିନି କି?
ଚାଲରେ, ଚାଲ ଯିବା।
ଆରେ ଶୁଣ, ଚାଲି ଯାଉଛ କୁଆଡେ?
ଏତେ ବର୍ଷ ଧରି ଭଲ ହବାର ନାଟକ ଚାଲିଥିଲା।
ଯାଉ, ଆମେ ବଞ୍ଚି ଯାଇଛୁ, ଆମ ସାଙ୍ଗରେ କେବେ ଖରାପ ହେଇନି। ଆମେ ତ ତାଙ୍କୁ ବିଷୟ ବୋଲି କେତେ ଇଜ୍ଜତ ଦଉଥିଲୁ। କାହା ମନରେ କି ପାପ ଅଛି ବୋଲି କିଏ ଦେଖିଛି ନା ଜାଣିଛି? ଆମ ଉପରେ ଖରାପ ନଜର ନଥିବ ବୋଲି କିଏ କହିବ?
ମା, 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 କଣ ହେଇଛି? ତମେ କାନ୍ଦୁଛ କଣ ପାଇଁ ମା?
ଆମେ ଏଇ ସାହିରେ ଏତେ ବର୍ଷ ହେଲାଣି ରହୁଛେ, କିନ୍ତୁ ସେମାନେ ମୋ ସହିତ ଏମିତି କଥା ହେଲେ ଯେମିତି ମତେ ସେମାନେ ଜାଣିନାହାନ୍ତି। ଆଉ ତ ବାବାକୁ।
ଶୁଣ, ତମ ସ୍ତ୍ରୀ ଯେମିତି ସାରା ସୋସାଇଟି ସାମ୍ନାରେ ବିଶ୍ୱନାଥ ବାବୁଙ୍କ ପରି ଭଦ୍ରଲୋକଙ୍କର ଅପମାନ କରିଛନ୍ତି, ଠିକ୍ ସେମିତି ତମେ ସାରା ସୋସାଇଟି ସାମ୍ନାରେ on behalf of your wife ତମ ନିଜର ଭୁଲ ସ୍ୱୀକାର କରିବ। ତାପରେ ଯାଇ ତମ ଦୁଇ ଜଣ ସାଙ୍ଗରେ କ'ଣ କରାଯିବ ମୁଁ ସେ କଥା ଭାବିବି।
ଅପା, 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 କୁଆଡେ ଯାଉଛ? ରୁହ, ପଳେଇ ଆସ ଅପା। ହେ ଭଗବାନ!
ଆମ ପରିବାରର ମାନ ସମ୍ମାନକୁ ତଳେ ପକେଇ ତମ ପରି ଜଣେ ଛୋଟ ମଣିଷ ଆମ ଏଜେଙ୍କ ସାମ୍ନାରେ ବସିବାକୁ ସାହସ କେମିତି କଲ? ଜଣେ ଇନୋସେଣ୍ଟ ଲୋକକୁ ବ୍ଲେମ୍ କରି ତମେ କଣ ଲାଭ ପାଇଲ? ହଁ, କଣ ଲାଭ ପାଇଲ? କଣ ଚୁପ୍ ହେଇକି କଣ ପାଇଁ ଅଛ? କୁହ, ଗୋଟେ ଲୋକକୁ ବଦନାମ କରି ତମେ କଣ ଲାଭ ପାଇଲ?
ଅମ୍ବିକା!
ସରି ଏଜେ, ମୁଁ ଟିକେ ଇମୋସନାଲ ହେଇଯାଇଥିଲି।
ଯାଅ ଏଠୁ।
ହେଲେ ଏଜେ ମୁଁ
I said leave. ବସ। ତମକୁ ବସିବା ପାଇଁ କହିଲି ନା? ଏବେ କୁହ, ଏମିତି କ'ଣ ପାଇଁ କରିଲ?
ସାର୍, ମୋ ଘରେ ବହୁତ ଅସୁବିଧା, ସେଥିପାଇଁ ଆପଣଙ୍କ ଭଳି ବଡ଼ ଲୋକଙ୍କ ଘରକୁ ଆସି ବଳାତ୍କାର କରିଛନ୍ତି ବୋଲି ମିଛରେ କହିଲେ, ଆଉ କେସ୍ କରିବେ ବୋଲି ଆମକୁ ଧମକେଇଲେ, ଆଉ ପଇସା ଦେବେ ବୋଲିକି ସିଏ ଆମକୁ କହିଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।